ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହେଲା ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ପରୀକ୍ଷା। ଆଜି ସମଗ୍ର ରାଜ୍ୟରେ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ଦ୍ୱିତୀୟ ବର୍ଷ ପରୀକ୍ଷା। ସେ ଅନୁସାରେ କୋରାପୁଟ ସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଆଜି ସାହିତ୍ୟ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଉକ୍ତ ପରୀକ୍ଷା କେନ୍ଦ୍ରରେ 600ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବାର ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଘଣ୍ଟାଏ ପୂର୍ବରୁ ନିଜର ଆଡମିଟ୍ କାର୍ଡ ନେଇ ପ୍ରବେଶ କରୁଥିବାର ଦେଖାଯାଉଥିବା ବେଳେ ପ୍ରଥମ ଥର 26 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପରୀକ୍ଷା ପରିଚାଳିତ ହେବା, ଏପରିକି କଡ଼ା ସୁରକ୍ଷା ବ୍ୟବସ୍ଥା ଦ୍ୱାରା ପିଲାମାନେ ପରୀକ୍ଷା ଦେବାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ ପଟ୍ଟନାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଜିଠୁ ମାର୍ଚ୍ଚ ଶେଷ ସପ୍ତାହ ଯାଏ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି।
ଆପଣ ନାଁଟା?
ମୋ ନାଁ ଗଭର୍ଣ୍ଣମେଣ୍ଟ କଲେଜ ଆଜି ଫାଷ୍ଟ ଓଡ଼ିଆ ଥିଲା। ଓଡ଼ିଆ ପରିଶ୍ରମ ବି କରିଛି। ଆଶା କରୁଛି ଭଲ ହେବ ଆଉ କନଫିଡେନ୍ସରେ ବି ଲେଖିଛି। ପରସେଣ୍ଟେଜ ଭଲ ଆସିବ ବୋଲି ଆଶା କରୁଛି।
ଦିନକୁ କେତେ ଥର ଆପଣ, କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି?
ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଛି।
ତାପରେ କୋଶ୍ଚିନ୍ କେମିତି କରୁଥିଲେ ଏଥର?
ଭଲ ପଡ଼ିଛି ସାର୍। ପଢ଼ିଛି ତ ସେଥିପାଇଁ ଭଲ ଲାଗିଲା ଆଉ ଭଲରେ ବି ଲେଖିଛି।
କେଉଁ ଷ୍ଟ୍ରିମ୍ ଆପଣଙ୍କର?
ସାଇନ୍ସ।
ପରୀକ୍ଷା ଆଜିଠୁ ଆରମ୍ଭ ହେଇଛି, କେବେ ଶେଷ ହେଉଛି?
ଆଜି ଆରମ୍ଭ ହେଲା, ଆସନ୍ତା ମାସ 26, ମାର୍ଚ୍ଚ 26।
ଆଚ୍ଛା, କ୍ଲାସ୍ ଭିତରେ ଆପଣମାନଙ୍କର କୌଣସି ଅସୁବିଧା ହେଇନି କି? ଆଉ କେମିତି ପ୍ରିପାରେସନ୍ ବିଦ୍ୟାଳୟ ମହାବିଦ୍ୟାଳୟ ତରଫରୁ ଥିଲା? କ୍ଲାସ୍ ଭିତରେ ଆପଣମାନେ କେମିତି ଅନୁଭବ କଲେ ଆଜି ପରୀକ୍ଷା ଦେଲା?
କ୍ଲାସ୍ ଏଣ୍ଟ୍ରି କରୁ କରୁ ତ ଟିକେ ନର୍ଭସ୍ ହେଇଥିଲୁ। ବାକି କୋଶ୍ଚିନ୍ ଦେଲା ପରେ ବି ଟିକେ ଭୟ ଥିଲା ମନରେ। ତାପରେ କୋଶ୍ଚିନ୍ ଦେଖିଲୁ, ପଢ଼ିଲୁ। ତାପରେ ପଢ଼ିଲାର ପଢ଼ିଥିଲା ତ ଟିକେ ନର୍ଭସ୍ ଟିକେ କମ୍ଫର୍ଟେବଲ୍ ହେଇକରି।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ସେଠୀଙ୍କ ରିପୋର୍ଟ, ମୋ ସମ୍ବାଦ।